ଅକ୍ଟୋବରରେ ବାତ୍ୟା ଛନକା। ବିଭିନ୍ନ ପାଣିପାଗ ସଂସ୍ଥାର ପୂର୍ବାନୁମାନ। 22ରେ ବଙ୍ଗୋପସାଗରରେ ହେବ ଲଘୁଚାପ, 24 ବେଳକୁ ଅବପାତ। ସ୍କାଏମେଟ୍ର ପୂର୍ବାନୁମାନ, ଦିନେ ଦୁଇ ଦିନ ପରେ ସାଇକ୍ଲୋନ୍ ନେଇ କରାଯାଇପାରିବ ଆକଳନ। ଆଗାମୀ ସପ୍ତାହରେ ବାତ୍ୟା ନେଇ ଆକଳନ କରିଛନ୍ତି ଜାସନ୍ ନିକଲ୍ସ। କିଛି ସ୍ପଷ୍ଟ କରିନି ଆଇଏମ୍ଡି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦୁଇ ଓଡ଼ିଆ ଅଧିକାରୀ। ହିମାଚଳ ପ୍ରଦେଶ କ୍ୟାଡରର ଆଇଏଏସ୍ ସୁଭାଶିଷ ପଣ୍ଡାଙ୍କୁ ଅତିରିକ୍ତ ସଚିବ ଏବଂ ଓଡ଼ିଶା କ୍ୟାଡର ଆଇଏଏସ୍ ଜି ରେଘୁଙ୍କୁ ଉପସଚିବ ଦାୟିତ୍ୱ। ଉଭୟଙ୍କ ନିଯୁକ୍ତିକୁ ଅନୁମୋଦନ କରିଛି କ୍ୟାବିନେଟ୍ର ନିଯୁକ୍ତି ସମ୍ପର୍କିତ କମିଟି। ଦୀପାବଳି ପରେ ହେବ କି ରାଜ୍ୟ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ? ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ମନ୍ତ୍ରୀଙ୍କ ପାଖରେ ଏବେ ଦୁଇରୁ ଅଧିକ ବିଭାଗ। ସମ୍ପ୍ରସାରଣରେ 3ରୁ 4ଟି ଦିଗ ଉପରେ ଦିଆଯାଇପାରେ ଗୁରୁତ୍ୱ। ବରିଷ୍ଠ ନେତା ଓ ମନ୍ତ୍ରୀ ନଥିବା ଜିଲ୍ଲାକୁ ମିଳିପାରେ ପ୍ରାଧାନ୍ୟ। ବିଚାର ବିମର୍ଶ କରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିବା ନେଇ ଚର୍ଚ୍ଚା। କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଏଫ୍ବିଆଇର ୱାଣ୍ଟେଡ୍ ଲିଷ୍ଟରେ ପୂର୍ବତନ ର ଅଧିକାରୀ ବିକାଶ ଯାଦବ। 2023 ମେରେ ନିଖିଲ ଗୁପ୍ତାଙ୍କ ସହ ମିଶି ଖଲିସ୍ତାନୀ ଆତଙ୍କୀ ପନ୍ନୁନଙ୍କୁ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ। 80 ଲକ୍ଷ ଟଙ୍କାର ଡିଲ୍। ଏଣେ ଭାରତ କହିଲା, ର ପାଇଁ କାମ କରୁନାହାନ୍ତି ବିକାଶ। ଆତଙ୍କବାଦ ପ୍ରସଙ୍ଗରେ ଆମେରିକାର ଦୋମୁହାଁ ନୀତି ନେଇ ଉଠିଲା ପ୍ରଶ୍ନ। ଶ୍ରୀକ୍ଷେତ୍ରରେ ମହାକାର୍ତ୍ତିକ ବ୍ରତ ଆରମ୍ଭ। ଚାରି ଶିବିରରେ ବ୍ରତଧାରିଣୀଙ୍କ ପାଇଁ ରହଣି ଓ ପୂଜାର୍ଚ୍ଚନା ବ୍ୟବସ୍ଥା। ଏବେ ଅସନ୍ତୋଷ ପରେ ବୃନ୍ଦାବତୀ ନିବାସର ବେସମେଣ୍ଟରେ ଅଣପଞ୍ଜୀକୃତ 140 ହବିଷ୍ୟାଳୀଙ୍କୁ ରଖାଗଲା। ଏପଟେ ତେଜିଲା ରାଜନୀତି। ହବିଷ୍ୟାଳୀ ହନ୍ତସନ୍ତ ପ୍ରସଙ୍ଗରେ ମୁହାଁମୁହିଁ ବିଜେଡି ବିଜେପି। ଏବଂ ଦୀପାବଳି ପୂର୍ବରୁ ରାଜ୍ୟ କଂଗ୍ରେସକୁ ମିଳିପାରେ ନୂଆ ମୁଖିଆ। ରେସ୍ରେ ବହୁ ବରିଷ୍ଠ ନେତାଙ୍କ ସହ ଯୁବ ଚେହେରା। ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ଛତିଶଗଡ଼ କଂଗ୍ରେସ ନେତା ଚରଣ ଦାସ ମହନ୍ତ। ସଂଗଠନ ଓ ପିସିସି ସଭାପତି ନେଇ ଏଆଇସିସିକୁ ଦେବେ ଚୂଡ଼ାନ୍ତ ରିପୋର୍ଟ।